ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଥିବା ସୂଚନା ମିଳୁଛି। ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ୁଛି। 80 ବର୍ଷ ବୟସରେ ପରଲୋକ ହୋଇଥିବା ଜଣାପଡ଼ୁଛି। ତେବେ ଅବସର ବେଉରିଆଙ୍କ ପରଲୋକ ନେଇ ପତ୍ନୀ ତୃପ୍ତିଙ୍କ ସୂଚନା। ଖବର ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଅବସର ବେଉରିଆଙ୍କ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିଥିଲା। ତେବେ ଏହାପରେ ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି। ତେବେ ଭାରତର ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଅଧ୍ୟକ୍ଷ ଅବସର ବେଉରିଆଙ୍କ ବିୟୋଗରେ ସବୁ ମହଲରେ ଦୁଃଖର ଛାୟା ଖେଳିଯାଇଛି। ତେବେ ଜଣେ ସ୍ନେହୀ ଓ ଅମାୟିକ ବ୍ୟକ୍ତିତ୍ୱ ସ୍ୱଭାବର ଥିଲେ। ଭାରତୀୟ ରାଷ୍ଟ୍ରଦୂତ ଭାବରେ ତାଙ୍କର କାର୍ଯ୍ୟ ଅକଳ୍ପନୀୟ ଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାଙ୍କର ଉଦ୍ୟମ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।
କିନ୍ତୁ ଏପର୍ଯ୍ୟନ୍ତ ଆମମାନଙ୍କର ସମ୍ପର୍କ ଅତି ଅନ୍ତରଙ୍ଗ ଥିଲା। ସେ ଫରେନ୍ ସର୍ଭିସରେ ଗଲେ, I went to police, he went to postal service. So we had our own lives, but we used to meet from time to time, and it was a wonderful ambience in our gathering. Retirement ପରେ ସେ ଆସିଲେ, ଆସିକି ଏଇଠି ରହିଲେ ଆଉ ତାପରେ ଆମେ ରେଗୁଲାର ମିଟ୍ କରୁଥିଲୁ। ରିଟାୟାରମେଣ୍ଟ ପରେ ସେ ବିଭିନ୍ନ ସଂସ୍ଥା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟାନୁଷ୍ଠାନରେ ସମ୍ପୃକ୍ତ ଥିଲେ। ମୁଁ ଯେଉଁ ଯେଉଁ ସଂସ୍ଥାରେ ସମ୍ପୃକ୍ତ ଥିଲି, ସେ ସେଥିରେ ବି ଥିଲେ। IAPA ଦେଖନ୍ତୁ, ଇଣ୍ଟାକ୍ ଯାହା ମୁଁ ଦେଖୁଛି ସେଇଟା, ମହାବୋଧି ସୋସାଇଟି, ସେବା ତାଙ୍କର ଜୀବନର ଗୋଟେ ବଡ଼ ବ୍ରତ ଥିଲା। ଆଉ ସେ ଚାଲିଗଲେ। ତାଙ୍କ ଦେହ ଅସୁସ୍ଥ ଥିଲା, ଏଇଟା ଆମେ ଜାଣିଥିଲୁ, ଅସୁସ୍ଥ ଥିଲା। ଏପରି ଭାବରେ ଅବସର ଚାଲିଯିବ ବୋଲିକି ମୁଁ ଆଶା କରିନଥିଲି। ସେ ମିସେସ୍ ଫୋନ୍ କଲେ ଅର୍ଲି ମର୍ଣ୍ଣିଂ ମୋ ୱାଇଫ୍କୁ ଯେ ଅବସର ବାବୁ ଚାଲିଗଲେ। ତାପରେ ମୁଁ ଶୁଣିକି ସକ୍ଟ ହେଇଗଲି। ତାପରେ ଆସିଲି, ବିଜୟ ବାବୁଙ୍କୁ ଇନଫର୍ମ କଲି, ଆମ ଅନ୍ୟ ଫ୍ରେଣ୍ଡମାନଙ୍କୁ ଇନଫର୍ମ କଲି, କରିକି ଆସିଛି। It is a shocking news that Odisha has lost a son. So may his soul rest in peace. Thank you.
And we parted ways. Amiya to police, I to Indian Postal Service, and later on to the Army Postal Service, Abasar to the Indian Foreign Service. We used to meet on and off in different places, whether he was in Japan, whether he was in Sri Lanka, whether he was to be in Abu Dhabi, wherever he used to be there, there used to be always an occasion where we used to interact. We are part and parcel of a close, but much beyond that. We feel that time takes its toll and we have to leave and we have to mentally prepare ourselves. He was very jovial, very as unassuming, and an excellent friend, and a friend who is in need and in deed also. Thank you. Thank you. This is all I can say.